ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବାଲଡା କ୍ୟାବ୍। ଆମର ଆଜି ସଣ୍ଡେ, ସଣ୍ଡେର ସ୍ପେଶିଆଲ ହେଲା ଆମର ଆଜି ଟିକେ ବୁଲିବା ପାଇଁ ଯାଇଛୁ। ବର୍ତ୍ତମାନ ଆମେ ବାଲଡା କ୍ୟାବ୍ ଆସୁ, ତାପରେ ନନ୍ଦପୁର ଯିବୁ। ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମର ଯେତିକି ଭ୍ୟୁ ଅଛି, ଯେତିକି ସିନେରିଟି ଅଛି, ସବୁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ଆପଣମାନେ ଦେଖୁଛନ୍ତି ଏ ଭ୍ୟୁ ବାଲଡା କେଭ୍ର। ବର୍ତ୍ତମାନ ପହଞ୍ଚି ବାଲଡା କେଭ୍ରେ। ଆପଣମାନେ ଦେଖିପାରୁଥିବେ। ଆସନ୍ତୁ, ଆହୁରି ଏକ ନୂଆ ପ୍ଲେସ୍ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ବାଲଡାର ଏକ ପାହାଡ଼ ଅଛି। ପାହାଡ଼ର ପୁରା ଟପ୍ ଲିଷ୍ଟରେ ଆମେ ପଳେଇ ଆସିଛୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପୋଖରୀ, ପାଣି ଅଛି। ଆଉ ସେଠି ବର୍ଷକୁ ଥରେ ହୁଏ ଗୋଟେ ବାଲଡା ଗୁମ୍ଫା ଯାତ୍ରାଟେ। ସେଠି ଗୋଟେ ଠାକୁର ଅଛନ୍ତି। ସେଇଟା କେଉଁ ଠାକୁର ଆମେ ବି ଜାଣିନୁ। ସେ ଠାକୁର ନାଁ ହେଲା ଦେବୀ କି ଦେବତା, ସେଟା ବି ଆମେ କାହାଠୁ ବୁଝିନୁ। ପରେ ଆମେ ଆପଣମାନଙ୍କୁ ଜଣେଇବୁ। ଏଠି ସେ ଗୁମ୍ଫାରେ କେଉଁ ଠାକୁରକୁ ପୂଜା ପାଉଛି, ସେଇଟା ଆମେ ଲୋକମାନଙ୍କଠୁ ବୁଝିବୁ, ତାପରେ ଆପଣମାନଙ୍କୁ ଜଣେଇବୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଟପ୍ ଲିଷ୍ଟର ଭିଉଟି। ଦେଖନ୍ତୁ ଆପଣମାନେ କେମିତି ଦେଖାଯାଉଛି। ଆମର ଷ୍ଟାଫ୍ ଆସୁଛନ୍ତି, ମହାନ୍ତି ବାବୁ। ଭୟଙ୍କର ଅଛି ତ ଏଇଟା। ଏ ଉପରେ ଯାତ୍ରା ହେଉଥିବ ନା କ'ଣଟା ଦେଖ। ଓହୋ, ଏ ଫିଲ୍ଡରେ ବୋଧେ ବୋଲେ ଯେଉଁଟାକି ମୁଖ୍ୟମନ୍ତ୍ରୀ ଆସିଥିଲା ଏଠିକି ବୋଧେ ତାଙ୍କର ମାନେ ଏଠି ଲ୍ୟାଣ୍ଡିଂ ହେଇଥିଲା ବୋଧେ, ନାଇଁ କି? ହେଲିକପ୍ଟରଟା କହୁଥିଲେ ତ ସବୁ ଲୋକ। ଏଇ ପୁରା ଡାଇରେକ୍ଟ କାର୍ ଉପରେ ପଳେଇ ଆସୁଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି ଟପ୍ ପଏଣ୍ଟର ସିନେରିଟି। ଆପଣ ଏଇଟା ଧରି ଆସିଥିଲେ ହେଇଥାନ୍ତା, ମୋ ବ୍ୟାଗ୍ରେ ପକେଇ ଦେଇଥାନ୍ତା ନା। ତମର ତ ସବୁ ତ ବିଜି। ଆଉ ଏଭଳିଆ ଅଛି ସେଇଠି। ତମେ ଆସିବନି କି ଭିଡ଼ିଓରେ? କେଉଁ ବହୁତ ବିରାଟ ବଡ଼ ଜାଗା ଏ। ହଁ ବା, ହେବ, ଏଇଟା ଷ୍ଟାଡ଼ିୟମ୍ କରିଦେଲେ ହେଇଯିବ। ଲୋକମାନେ ଆସିବେ ଏଠି କ୍ରିକେଟ ଦେଖିବା ପାଇଁ ବୋଲି କହିକି।
ପାହାଡ଼ ଏତେ ଉଚ୍ଚା।
ହଁ, ମସ୍ତ ଅଛି। କ୍ରିକେଟ ଷ୍ଟାଡ଼ିୟମ୍ ପରେ ତ ଘାସ ହେଇଛି। ଆହୁରିଟା ଟପ୍ ପଏଣ୍ଟରେ ଆସିଯାଇଛୁ ନାଇଁ କି? ଗୋଟେ ଗଛ ବି ନାହିଁ ହେ ଉପରେ।
ଦେଖ, ଖୋଲା ପଡିଥିଲା, ଥଣ୍ଡା ଲାଗୁଛି।
ହଁ, ପବନ ବହୁଛି ନା ସେମିତି।
ଏତେ ସାରା ସମତଳ ଭୂଇଁ କେମିତି ନେଇକି ଉପରେ?
ହୁଁ, ଦେଖୁନା, ଏଇଟା ପରା ସେ ମୁଖ୍ୟମନ୍ତ୍ରୀ ଆସିଥିଲା, ପୁଣି ଲ୍ୟାଣ୍ଡ କରିଥିଲା ପରା।
ଫ୍ଲାଟ। କିଏ କିଏ?
ନବୀନ ପଟ୍ଟନାୟକ ଆସିଥିଲା ପରା ଏଠି।
ଏଇଠିକି ଆସିଥିଲା କି?
ହଁ, ଏ ଉପରେ ଆସିଥିଲା ପୁଣି, ବୋଲେ ହେଲିକପ୍ଟର ଲ୍ୟାଣ୍ଡ ହେଇଥିଲା ପୁଣି ଏଠି। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆମେ ଯେତିକି ଏରିଆ ବୁଲୁଛୁ, ଯେତିକି ସିନେରୀ ଆମେ ଦେଖୁଛୁ, ଆପଣମାନଙ୍କୁ ବି ଦେଖିବାକୁ ଚେଷ୍ଟା କରୁଛୁ।
ଆମେ ଆସିଛୁ ଏ ଜାଗାକୁ, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ନ୍ୟାଚୁରାଲ ବ୍ୟୁଟି। ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରି ସିଧା ଆମର ୟୁଟ୍ୟୁବ୍ ମାଧ୍ୟମରେ।
ବଢିଆ ଜାଗାଟା ଅଛି ବସିବା ପାଇଁ।
ଦେଖନ୍ତୁ ଆଜ୍ଞା, ଯୋଉଟା ସେଟା ଗାଁ ଦେଖିପାରୁଥିବେ, ସେଟା ମସ୍ତ ଦେଖାଯାଉଛି। ଉପର ଟପ୍ ଲିଷ୍ଟରୁ ମସ୍ତ ଦେଖାଯାଉଛି ସେ ଗାଁଟା। ସେ ଗାଁର ନାଁ ଆମେ ଜାଣିନୁ, କିନ୍ତୁ ଏକ୍ସେଲେଣ୍ଟ ଦେଖାଯାଉଛି। ଚାଷ ଜମି ଗୁଡ଼ାକ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଭ୍ୟୁ ଏକ୍ସେଲେଣ୍ଟ ଭ୍ୟୁ। ଆପଣ ସେ ମାଛକୁଣ୍ଡ ଉଡ଼ିବା ପାଇଁ ବୋଲି ପାଣି ଯେଉଁଟା ଷ୍ଟୋର୍ ହେଇକି ରଖାଯାଇଛି, ସେଟା ଟିକେ କୁହୁଡ଼ି ଯୋଗୁଁ ଟିକେ ଦେଖାଯାଉନି ଆପଣମାନଙ୍କୁ। ଭ୍ୟୁଟା ଦେଖନ୍ତୁ ବହୁତ।
ମୁଁ ଏଠି ବସିଯାଇଛି। ନାଇଁ, ଖାଲ ତ ଅଛି, ଆଗକୁ ଯିବାନି ଆଉ।
ଏ ଅଜଗର ବାହାରିବ ଦେଖ।
ଏ କାହିଁକି?
ହୁଁ। ଏଠି ପୋଖରୀ ବନା ହେଇଛି।
ହଁ, ଏଟା ହେଉଛି ୱାଟର ଡିପାର୍ଟମେଣ୍ଟର ଗୋଟେ ପ୍ରୋଜେକ୍ଟ, ଯୋଉଟା କି ଏତେ ଉପରେ ବି ଆମର ପାଣିଟା ଷ୍ଟକ୍ ହେଇକି ରହିପାରୁଛି।
ହଁ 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 ଖରା ନାହିଁ, ବର୍ଷା ନାହିଁ, ଏତିକି ପାଣି ରହିବ। ହଁ, ଆଚ୍ଛା। ଆପଣମାନେ ଦେଖିପାରୁଥିବେ, ଏଇଟା ଏକ କୃତ୍ରିମ ପୋଖରୀଟି। ଏଇଟା ପ୍ରାକୃତିକ ନୁହେଁ, ଏଇଟା ପାହାଡ଼ ଉପରେ ଆସିକି ବନାଯାଇଛି। ଦେଖନ୍ତୁ, ଏଇଟା ବି ସିଧା ତାଙ୍କେ ଗୋଟେ ଷ୍ଟାଚୁ ଆକାରରେ ବନେଇକି ରଖିଛନ୍ତି, ଯେଉଁଟାକି ଆମର ଯେଉଁଟା ତିଆରି ହେଇଛି ଆମର ପୋଖରୀ, ତାର ଏଷ୍ଟିମେଟ୍ କରିକି ରଖିଛନ୍ତି। ଟୋଟାଲି ତାଙ୍କ 2022 ମସିହା, 2020-21 ମସିହାରେ ଏଇଟା ବନାଯାଇଛି ପୋଖରୀଟି। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମାଧ୍ୟମ ତା ଥ୍ରୁରୁ ଏଇଟା ବନାଯାଇଛି। ଏଇଟା ୱାଟର ସେଟ୍ ପ୍ରୋଜେକ୍ଟ ଥ୍ରୁରୁ ବନାଯାଇଛି। ଏଇଟା ବାଲଦାର ଏକ ପାହାଡ଼ ଉପରେ ପୋଖରୀଟା ବନାଯାଇଛି, ଯେଉଁଟାକି ତାର ଯେଉଁଟାକି ଲାଷ୍ଟ, ଯେଉଁଟାକି ଟପ୍ ଲିଷ୍ଟରେ ଅଛି। ଆପଣମାନେ ସିଧା ଦେଖିପାରୁଥିବେ।
କୋଉଠି ବସିବ?
ଏଠି ବସିବା। ଫ୍ୟାନ୍ ବାଜିବ ନା ଏଠି?
ବେଶୀ ଫ୍ୟାନ୍ ଦରକାର ନାହିଁ, ନାଇଁ କି? ଏଠି ବସିବା।
ହୁଁ, ବସ।
ଫ୍ୟାନ୍ ଦରକାର ହଁ, ଦରକାର।
କୋଉଠି? ତମେ ଏପଟେ ବସ ହେଲେ।
ବୁଢ଼ୀ ଗାଧୋଇ ପଳେଇ ଆସିବ। ଗାଧୋଇ ପଳେଇ ଆସିବ।
ଲଙ୍କା ମୋତେ ନାହିଁ, ତମେ ଖାଇବ ଲଙ୍କା?
ନା।
ଦେଇଦିଅ, ଗୋଟେ ଦେଇଦିଅ।
ସୁରେଶ ସାର୍ ହାବୁଡ଼ରେ ପଡ଼ିଗଲ କି? ସୁରେଶ ସାର୍ ହାବୁଡ଼ରେ ପଡ଼ିଗଲ?
ଦେଖାଗଲ କି?
ପଛରେ ସାର୍ ଥିଲେ।
ହଁ କି?
ସେଥିପାଇଁ ଆମେ କ୍ରସ୍ କରି ପଳାଇଲୁ।
ଆରେ,
ସାର୍ ଆଉ ମ୍ୟାଡ଼ାମ୍ ଥିଲେ।
ହଁ କି? କୋଉ ମ୍ୟାଡ଼ାମ?
ମ୍ୟାଡ଼ାମ୍, ସାର୍ଙ୍କ ମ୍ୟାଡ଼ାମ୍, ହଁ, ତାଙ୍କ ୱାଇଫ୍।
ସିଏ ଏଠି ଆସିଥିଲେ, ତାକୁ ଦେଖିଲୁନି?
ହଁ, ଆମକୁ ଦେଖିପାରିଲେନି, କ୍ରସ୍ କରି ପଳେଇଲେ। ମୁଁ ଏକା ଦେଖିଲି ଜଣେ।
କୋଉ ବାଟେ? ଏପଟୁ ଗଲ, ଏପଟୁ ଗଲ?
ଏପଟେ ହିଁ ଆସୁଛନ୍ତି ବୋଧେ। ତାଙ୍କେ ବି ମୋତେ ଲାଗୁଛି ଡୁଡୁମା ଯାଉଛନ୍ତି।
ସେ ଡୁଡୁମା ଯାଇକି ପଳେଇ ଯାଇଥାନ୍ତେ।